ଆଜି ରାଜ୍ୟରେ 3464 କରୋନା ସଂକ୍ରମିତ ସୁସ୍ଥ, ଖୋର୍ଦ୍ଧାରୁ ସର୍ବାଧିକ 541। ଆଜି ରାଜ୍ୟରେ 3464 କରୋନା ସଂକ୍ରମିତ ସୁସ୍ଥ ହୋଇଥିବାର ଖବର ମିଳିଛି। ଏଥିମଧ୍ୟରୁ ଖୋର୍ଦ୍ଧାରୁ 541, ସୁନ୍ଦରଗଡ଼ରୁ 526, ନୂଆପଡ଼ାରୁ 340, ଝାରସୁଗୁଡ଼ାରୁ 238, କେନ୍ଦୁଝରରୁ 199, ସମ୍ବଲପୁରରୁ 153, କଟକରୁ 152, ବରଗଡ଼ରୁ 140, ପୁରୀରୁ 128, ନବରଙ୍ଗପୁରରୁ 97 ଓ ବଲାଙ୍ଗୀରରୁ 87 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଅମ୍ବାନୀଙ୍କ ସମେତ ଦେଶର ଶିଳ୍ପପତିମାନଙ୍କୁ କେଜରିୱାଲ ଲେଖିଲେ ଚିଠି, ଅମ୍ଳଜାନ ଯୋଗାଇ ଦେବାକୁ ଅନୁରୋଧ। ଦିଲ୍ଲୀର ହସ୍ପିଟାଲମାନଙ୍କରେ ଅକ୍ସିଜେନ୍ ସଙ୍କଟକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଶର ବଡ଼ ବଡ଼ ଶିଳ୍ପପତିମାନଙ୍କୁ ଚିଠି ଲେଖି ଜଣାଇଛନ୍ତି। କେଜରିୱାଲ ଚିଠି ଲେଖି ଶିଳ୍ପପତିମାନଙ୍କୁ ଅମ୍ଳଜାନ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ସମେତ ଅନ୍ୟ ଶିଳ୍ପପତିମାନଙ୍କୁ ସେ ଚିଠି ଲେଖି କହିଛନ୍ତି ଯେ ଯଦି ଆପଣଙ୍କ ପାଖରେ ଅକ୍ସିଜେନ୍ ଓ ଟ୍ୟାଙ୍କର ଅଛି, ତେବେ ଦିଲ୍ଲୀ ସରକାରଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦ୍ୱାରା ଯାହା ବି ସହଯୋଗ ହୋଇପାରିବ, ସେହି ସବୁ ସାହାଯ୍ୟ ଦିଲ୍ଲୀ ସରକାରଙ୍କୁ ଯୋଗାଇ ଦିଅନ୍ତୁ। କେଜରିୱାଲ ଆଜି ମୁକେଶ ଅମ୍ବାନୀଙ୍କ ବ୍ୟତୀତ ଟାଟା ଗ୍ରୁପ୍ ମୁଖ୍ୟ ରତନ ଟାଟା, ଆଦିତ୍ୟ ବିର୍ଲା, ରାହୁଲ ବଜାଜ, ଆନନ୍ଦ ମହିନ୍ଦ୍ରା, ହିନ୍ଦୁଜା ବ୍ରଦର୍ସଙ୍କ ସମେତ ଅନ୍ୟମାନଙ୍କୁ ଚିଠି ଲେଖିଛନ୍ତି। ଦିଲ୍ଲୀରେ ଅକ୍ସିଜେନ୍ ସଙ୍କଟ ବଡ଼ କାରଣ ହୋଇଛି ଯେ ଏଠାରେ ମେଡିକାଲ ଅକ୍ସିଜେନର ଉତ୍ପାଦନ ହେଉନଥିବା ବେଳେ ମେଡିକାଲ ଅକ୍ସିଜେନର କୌଣସି ଶିଳ୍ପ ମଧ୍ୟ ନାହିଁ। ସୂଚନା ଥାଉ କି ଶନିବାର ଦିନ କେଜରିୱାଲ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅକ୍ସିଜେନ୍ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆରୁ ଡିଲିଟ୍ ହେଲା ମହାମାରୀକୁ ନେଇ ଗୁଜବ ପ୍ରକାଶ କରୁଥିବା 100 ପୋଷ୍ଟ ଓ URL। Corona ମହାମାରୀକୁ ନେଇ ମିଥ୍ୟା ଓ ଗୁଜବ ଖବର ପ୍ରକାଶ ପାଉଥିବା ଅଭିଯୋଗ ଆସିବା ପରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଫେସବୁକ୍ ଓ ଟ୍ୱିଟର ପରି ସୋସିଆଲ ମିଡିଆ ପ୍ଲାଟଫର୍ମରୁ 100 ପୋଷ୍ଟ URLକୁ ହଟାଇ ଦିଆଯାଇଛି। ପୋଷ୍ଟକୁ ହଟାଇବା ପରେ ଫେସବୁକ୍ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ବେଳେ ଟ୍ୱିଟର ପକ୍ଷରୁ କୁହାଯାଇଛି କି ଭାରତ ସରକାରଙ୍କ ଆଇନଗତ ଅନୁରୋଧର ଉତ୍ତରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ପୋଲିସର ଆକାଶ ମାର୍ଗରୁ ବୋମା ବର୍ଷଣ ପରେ ସାକ୍ଷାତକାର ଦେଲେ ମାଓନେତା ବିକାଶ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଅଞ୍ଚଳରେ ଗତ 19 ତାରିଖରେ ପୋଲିସ ତରଫରୁ ଆକାଶ ମାର୍ଗରୁ ବୋମା ବର୍ଷଣ କରାଯାଇଥିବା ନେଇ ମାଓବାଦୀ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ଏହାକୁ ପୋଲିସ ଆଜି ଆଇଜି ସୁନ୍ଦରରାଜ ବି ଖଣ୍ଡନ କରିଥିଲେ। ପରେ କିନ୍ତୁ ମାଓବାଦୀ ଏହି ଘଟଣା ପ୍ରମାଣ ସ୍ୱରୂପ ଦୁଇଟି ଡ୍ରୋନ୍ ଫଟୋ ଏବଂ ଘଟଣାସ୍ଥଳରେ ବୋମା ପଡ଼ିବା ପରେ ଗର୍ତ୍ତ ସୃଷ୍ଟି ହେବାର ଫଟୋ ଭାଇରାଲ କରିଥିଲେ। ପରେ ସାମ୍ବାଦିକ ଓ ବୁଦ୍ଧିଜୀବୀ ଘଟଣାସ୍ଥଳକୁ ନିମନ୍ତ୍ରଣ କରିଥିଲେ ଏହାର ପ୍ରମାଣ ଦେଖାଇବା ପାଇଁ, ପୋଲିସର ମିଥ୍ୟା ବୟାନକୁ ପ୍ରମାଣିତ କରିବା ପାଇଁ। ତେବେ ଏନେଇ ସାମ୍ବାଦିକଙ୍କୁ ଦଣ୍ଡକାରଣ୍ୟ ସ୍ପେଶାଲ ଜେନେରାଲ କମିଟିର ମାଓନେତା ବିକାଶ ସାକ୍ଷାତକାର ଦେଇ କହିଥିଲେ ଯେ ପୋଲିସ ଡ୍ରୋନ୍ ଆକ୍ରମଣ ସୁଚିନ୍ତିତ ଥିଲା। ମାଓବାଦୀ ସଂଗଠନ ଶାନ୍ତିବାର୍ତ୍ତା ପାଇଁ ପ୍ରସ୍ତୁତ ଥିଲେ ମଧ୍ୟ ସରକାର ଏବଂ ପୋଲିସ ପ୍ରଥମେ ଯୁଦ୍ଧ ବିରାମ କରନ୍ତୁ, ତାପରେ ମାଓ ସଂଗଠନ ଆଗକୁ ଆସି ଶାନ୍ତିବାର୍ତ୍ତା କରିବ ବୋଲି କହିଥିଲେ। ନୂତନ ଥାନା କିମ୍ବା ସୁରକ୍ଷାକର୍ମୀ କ୍ୟାମ୍ପ ପ୍ରତିଷ୍ଠା ହେଲେ ମାଓ ସଂଗଠନର କୌଣସି କ୍ଷତି ହେବ ନାହିଁ। ପରବର୍ତ୍ତୀ ଖବର, ବାଗଦାଦ କୋଭିଡ ହସ୍ପିଟାଲରେ ନିଆଁ, ମୃତ୍ୟୁ ସଂଖ୍ୟା 22 ବୃଦ୍ଧି। ରବିବାର ଦିନ ଇରାକର ରାଜଧାନୀ ବାଗଦାଦରେ ଥିବା ଇରାନ ଅଲ ଖାତିବ ହସ୍ପିଟାଲର କରୋନା ଭାଇରସ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ନିଆଁ ଲାଗିବା ପରେ ଘଟଣାରେ ମୃତ୍ୟୁ ସଂଖ୍ୟା 82 ଛୁଇଁଛି। 110 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ବୋଲି ସୂତ୍ରରୁ ଜଣାପଡ଼ିଛି। ମେଡିକାଲ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ ଅକ୍ସିଜେନ୍ ସିଲିଣ୍ଡର ଗଚ୍ଛିତ ରଖିବାରେ ତ୍ରୁଟି ଯୋଗୁଁ ବିସ୍ଫୋରଣ ଘଟି ଡାକ୍ତରଖାନାରେ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ଶବଦାହ ଉପରେ କଟକଣା। ପୁରୀ ବାହାର ଜିଲ୍ଲାରୁ ଶବ ଆସିଲେ ଦେବାକୁ ପଡ଼ିବ କରୋନାର ନେଗେଟିଭ୍ ସାର୍ଟିଫିକେଟ୍। ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଭିତରେ ପୁରୀରୁ ଆସିଲା ବଡ଼ ଖବର। କରୋନାରେ ସମୟରେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। କୋଭିଡ କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲଗାଯାଇଛି କଟକଣା। ବିଶେଷ କରି ପୁରୀ ବାହାର ଜିଲ୍ଲା ଓ ରାଜ୍ୟର ଶବ ଆସିଲେ କରୋନାରେ ନେଗେଟିଭ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା ସହିତ ଜିଲ୍ଲା ବାହାରେ ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାର ମନା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ସମୟରେ ଏପରି ଏକ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ମଧ୍ୟ ଯେତେବେଳେ କୋଭିଡର ପ୍ରଥମ ଲହର ଦେଖାଯାଇଥିଲା, ସେ ସମୟରେ ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାରରେ ମନା ହୋଇଥିଲା। ପୁରୀରେ ଅନ୍ୟ ଜିଲ୍ଲାର ଲୋକଙ୍କ ଶବଦାହ ହେଲେ କୋଭିଡ ବ୍ୟାପିବାର ଭୟ ରହୁଛି, ଯାହାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲା ପ୍ରଶାସନ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, 18 ବର୍ଷରୁ ଅଧିକ ବୟସ୍କକୁ ମାଗଣାରେ ଟିକା ଦିଆଯିବ, ମହାରାଷ୍ଟ୍ର ସରକାର। ଦେଶରେ କରୋନା ମହାମାରୀ ବିରୋଧରେ ଲଢ଼େଇ ଜାରି ରହିଛି। ଲଢ଼େଇରେ ମୁଖ୍ୟ ଅସ୍ତ୍ର ସାଜିଛି କରୋନା ଟିକା।
ଏହି ଟିକାର ଦାମକୁ ନେଇ ଦେଶରେ ରାଜନୀତି ଚାଲିଥିବା ବେଳେ ଦେଶରେ ସବୁଠାରୁ ଅଧିକ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ରରେ 18 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କ ମାଗଣାରେ ଟିକା ଦିଆଯିବ ବୋଲି ମହାରାଷ୍ଟ୍ର ସରକାର ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି କି ଏହାଦ୍ୱାରା ରାଜ୍ୟରେ ଦ୍ରୁତଗତିରେ ଟିକାକରଣ ହୋଇପାରିବ। କହି ରଖୁ କି ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ମେ 1ରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ 18 ବର୍ଷରୁ ଅଧିକ ବୟସ୍କ ସମସ୍ତ ନାଗରିକଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ହେଲେ ଟିକା କେନ୍ଦ୍ର ସରକାର ମାଗଣାରେ ଦେବେ କି ରାଜ୍ୟ ସରକାର କିଣି ଲୋକମାନଙ୍କୁ ଦେବେ କିମ୍ବା ଲୋକମାନଙ୍କୁ ନିଜ ଟଙ୍କାରେ ଟିକା କିଣି ନେବାକୁ ହେବ, ତାହା ଏକ ଦ୍ୱନ୍ଦ୍ୱରେ ଥିବା ବେଳେ ମହାରାଷ୍ଟ୍ର ସରକାର ଏଭଳି ଘୋଷଣା ରାଜ୍ୟବାସୀଙ୍କ ଆଶ୍ୱସ୍ତି କରିଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ସେବାୟତଙ୍କୁ ମିଳିଲା 2 ଲକ୍ଷ ଟଙ୍କାର ମୌଳିକ ବୀମା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଛନ୍ତି। ପ୍ରଶାସନର ସୂଚନା ମୁତାବକ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସେବା କରୁଥିବା ସମସ୍ତ ସେବାୟତଙ୍କୁ 2 ଲକ୍ଷ ଟଙ୍କାର ମୌଳିକ ବୀମା ସୁବିଧା ଯୋଗାଇ ଦିଆଯିବ। ଏନେଇ ବୀମା କମ୍ପାନୀ ସହ ଆଲୋଚନା ହୋଇଥିବା କହିଛି ଶ୍ରୀମନ୍ଦିର ପ୍ରଶାସନ। ଅନ୍ୟପଟେ ଯେଉଁ ସେବାୟତମାନେ ଗୁରୁତର ଅସୁସ୍ଥ ହେବେ, ସେମାନଙ୍କ କ୍ଷେତ୍ରରେ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ସହାୟତା ଯୋଗାଇ ଦିଆଯିବ। କହି ରଖୁ କି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁ ଦର୍ଶନ ବନ୍ଦ କରାଯାଇଛି। ଦର୍ଶନ ବନ୍ଦ ରହିଥିବା ବେଳେ ସେବାୟତମାନଙ୍କ ଦ୍ୱାରା ପ୍ରଭୁ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତ ଚାଲୁ ରହିଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା ହାର 36-37%, କେଜରିୱାଲ। ଦିଲ୍ଲୀରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ପୁଣି ଗୋଟିଏ ସପ୍ତାହ ପାଇଁ ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି। ରବିବାର ଦିନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି କି ମେ ମାସ 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଥିଲେ କି ଏବେ କରୋନା ଏବେ ପିକ୍ରେ ରହିଛି। ଏହା ସହ ରାଜ୍ୟର ଜନତାଙ୍କ ମତ ବି ଲକଡାଉନ ଜାରି ରହୁ। ଏଣୁ ଆଉ ଗୋଟିଏ ସପ୍ତାହ ପାଇଁ ଲକଡାଉନ ଅବଧି ବୃଦ୍ଧି କରାଗଲା ବୋଲି ସେ କହିଥିଲେ। ଏହା ସହ ରାଜ୍ୟରେ ଏବେ କରୋନା ସଂକ୍ରମିତ ହାର 36-37%, ଯାହା ଆଗରୁ କେବେ ହୋଇନଥିଲା। ଅନ୍ୟପଟେ ଅକ୍ସିଜେନ୍ ଅଭାବକୁ ନେଇ ସେ କହିଥିଲେ କି ଦିଲ୍ଲୀ ପାଇଁ କେନ୍ଦ୍ର ସରକାର ଅକ୍ସିଜେନ୍ କୋଟାକୁ 480 ମେଟ୍ରିକ୍ ଟନ୍ ବୃଦ୍ଧି କରି 490 ମେଟ୍ରିକ୍ ଟନ୍ କରୁଛନ୍ତି। ହେଲେ ଦିଲ୍ଲୀ ପାଇଁ ଏବେ ଦୈନିକ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଆବଶ୍ୟକତା ପଡ଼ୁଛି। ପରବର୍ତ୍ତୀ ଖବର, ପିଏମ୍ କେୟାର୍ସ ଫଣ୍ଡ ମାଧ୍ୟମରେ 551ଟି ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ହେବ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ। ଦେଶରେ ବିଭିନ୍ନ ଜନସ୍ୱାସ୍ଥ୍ୟ କେନ୍ଦ୍ରରେ 551ଟି ପ୍ରେସର ସୁଇଙ୍ଗ ସ୍ଥାପନ ନିମନ୍ତେ ପିଏମ୍ କେୟାର୍ସ ଫଣ୍ଡରୁ ଅର୍ଥ ମଞ୍ଜୁରୀ କରାଯାଇଥିବା କଥା ଜଣାପଡ଼ିଛି। ଯେତେ ଶୀଘ୍ର ସମ୍ଭବ ଏହି ପ୍ଲାଣ୍ଟ ସବୁକୁ କାର୍ଯ୍ୟକ୍ଷମ କରିବା ପାଇଁ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଏହି ପ୍ଲାଣ୍ଟ ସବୁ ଜିଲ୍ଲା ସ୍ତରରେ ଅକ୍ସିଜେନ୍ ମିଳିବାରେ ସୁବିଧା କରାଇବ। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଏହି ପ୍ଲାଣ୍ଟଗୁଡ଼ିକ ଚିହ୍ନିତ ସରକାର ଡାକ୍ତରଖାନାମାନଙ୍କରେ ସ୍ଥାପନ କରାଯିବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଜରିଆରେ ଅକ୍ସିଜେନ୍ ଯୋଗାଡ଼ କରାଯିବ। ପରବର୍ତ୍ତୀ ଖବର, ବାଙ୍ଗାଲୋରର ବିଜୟ ଧାରାକୁ ବ୍ରେକ୍ ଦେଲା ଚେନ୍ନାଇ, 59 ରନରେ ମ୍ୟାଚ୍ ଜିତିଲା ଧୋନି ବାହିନୀ। ଆଜି ଆଇପିଏଲ୍ରେ ବାଙ୍ଗାଲୋରକୁ ହରାଇ ଚମକପ୍ରଦ ବିଜୟ ହାସଲ କରିଛି ଚେନ୍ନାଇ। ଧୋନି ବାହିନୀ ବାଙ୍ଗାଲୋରକୁ 122 ରନରେ ଅଟକାଇବା ସହିତ 59 ରନରେ ମ୍ୟାଚ୍କୁ ଜିତି ନେଇଛି। ଏଥିସହ ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ମଧ୍ୟ ଫେରିଛି। ଆଜି ଟସ୍ ଜିତି ଚେନ୍ନାଇ ଅଧିନାୟକ ଧୋନି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ସଠିକ୍ ସାବ୍ୟସ୍ତ କରିଥିଲେ ଦଳର ବ୍ୟାଟ୍ସମ୍ୟାନମାନେ। ଦୁଇ ଓପନର ଗାଇକ୍ୱାଡ ଓ ଡୁପ୍ଲେସି 74 ରନର ପାର୍ଟନରସିପ୍ ଗଢ଼ିଥିଲେ। ଏହାପରେ ସୁରେଶ ରାଇନା ଓ ରବୀନ୍ଦ୍ର ଜାଡେଜା ମଧ୍ୟ ଧୂଆଁଧାର ଇନିଂସ ଖେଳିଥିଲେ, ଯାହାଫଳରେ ଦଳର ସ୍କୋର 20 ଓଭରରେ 191ରେ ପହଞ୍ଚିଥିଲା। ଆରସିବି ପକ୍ଷରୁ ହର୍ଷଲ ପଟେଲ ତିନୋଟି ସଫଳତା ପାଇଥିବା ବେଳେ ଚହଲ ଗୋଟିଏ ମାତ୍ର ସଫଳତା ପାଇଥିଲେ। ଆରସିବି ଅନ୍ୟ କୌଣସି ବୋଲର ସଫଳ ସାବ୍ୟସ୍ତ ହୋଇନଥିଲେ। ଏହାପରେ 192 ରନର ବିଜୟ ଲକ୍ଷ୍ୟକୁ ନେଇ ପଡ଼ିଆକୁ ଓହ୍ଲାଇଥିବା ବାଙ୍ଗାଲୋର କିନ୍ତୁ ଭଲ ଆରମ୍ଭ ପରେ ବ୍ୟାଟିଂ ବିପର୍ଯ୍ୟୟ ସାମ୍ନା କରିଥିଲେ। ଦଳର 8 ଜଣ ବ୍ୟାଟ୍ସମ୍ୟାନ୍ 100 ରନ୍ ଭିତରେ ହିଁ ପାଭିଲିୟନ ଫେରିଥିଲେ। ଏହାପରେ ଦଳ ମାତ୍ର 122 ରନ୍ କରିପାରିଥିଲା। ଚେନ୍ନାଇ ପକ୍ଷରୁ ସଫଳ ବୋଲର ଭାବେ ରବୀନ୍ଦ୍ର ଜାଡେଜା ତିନୋଟି, ତାହିର ଦୁଇଟି ସଫଳତା ପାଇଥିଲେ।